ଆଜ୍ଞା।
ହଁ।
ଡାକିକି ଆଣିଲା।
ଡାକିକିରି ଆଣିଲା।
ଦେଖେଇଦେଲା।
ଦେଖେଇଲା।
ଦେଖେଇଲା ପରେ ମରିଗଲା।
ଦେଖେଇଦେଲୁ ଗୁରୁ ମରିଗଲା।
ହଁ।
ବୋଇଲେ କୋଉଟା ଦେଖେଇଲି ଗୁରୁ ମରିଗଲା?
କଣ ଗୋଟେ ହେଇଥିବ ଆଉ।
ହଁ।
କଣଟା ଗୋଟେ ହେଇଥିବ।
ଏ ମୁଁ ତ ଜାଣିଲିଣି ଜାଣିଲିଣି, ତୁମ୍ଭେ କେଡ଼େ ଚତୁର ହେଲଣି ହେ, ମୁଁ ତ ଜାଣିଲିଣି ଜାଣିଲିଣି।
ହଁ। ଆହା।
ହଁ। ଆହୁରି ଏ ସଭାରେ ଆସି ତୁମ୍ଭେ ହସି ହସି, ଏ ମା ଏ ହେଡ଼ି, ଏ ସଭାରେ ଆସି ତୁମ୍ଭେ ହସି ହସି ଆଜି ପଚାରିଲ ଯେଉଁ ବାଣୀ, ଆଉ ତୁମ୍ଭ କଥା ଶୁଣି ମୁଁ ଛାନିଆ ହେଲିଣି।
ଆହା। ସତରେ?
ଏ ହେଡ଼ି, ତୁମ୍ଭ କଥା ଶୁଣି ମୁଁ ଛାନିଆ ହେଲିଣି।
ସତରେ?
ମୋର ଗୁଣ୍ଡିଆ ହେଲାଣି ପାଣିଲା, ମୁଁ ତ ଜାଣିଲିଣି ଜାଣିଲିଣି, ତୁମ୍ଭେ କେଡ଼େ ଚତୁର ହେଲଣି ଗୋ, ମୁଁ ତ ଜାଣିଲିଣି ଜାଣିଲି। ହେଉ, ତୁମ୍ଭେ ଯାହା ପଚାରିଅଛ ସୁନ୍ଦର ପୁରାଣ, କିଏ କେଉଁଠାରେ କାହାକୁ ଡ଼ାକି ଡ଼ାକି କେଉଁ ଦିନ।
ଆଚ୍ଛା।
ହେ ବାବୁ ମାନେ ଡେରନ୍ତୁ ଶ୍ରବଣ, ଯଦିନ ସୀତାଙ୍କୁ ଚୋରି କରି ନେଲା ତ ରାବଣ, ମାତ୍ର ଦଶରଥଙ୍କ ମିତ୍ର ଦେଖ ଜଟା ପକ୍ଷୀ, ସେଦିନ ରଖିବି ବୋଲି ମାତା ତ ଜାନକୀ, ରାବଣ ସଙ୍ଗତେ ଯୁଦ୍ଧ କରିଲା ଦେଖ ସେଠି, ମହାକୋପାନଳ ହେଲା ବୀର ଦଶାନନ,
ଆହା। ହଁ। ଆଚ୍ଛା। ହଁ।
ଚନ୍ଦ୍ରହାସ ଖଡ଼ଗରେ ଏ ପକ୍ଷୀକୁ ଛେଦିଣ।
ଆଚ୍ଛା।
ମାତ୍ର ଛଟପଟ ହେଉଅଛି ପକ୍ଷୀ ବର, ଆଶୀର୍ବାଦ ଦେବେ ସୀତା ଯେ ସେହି ଯେ ସ୍ଥାନର।
ହଉରେ।
ଆହେ ପକ୍ଷୀ ସ୍ୱାମୀଙ୍କୁ ବାରତା କହିଲେ ପ୍ରାଣ ହେବ ଶେଷ।
ହଁ।
ଯେତେବେଳେ ଶ୍ରୀରାମ ଲକ୍ଷ୍ମଣ ଖୋଜି ଖୋଜି ଗଲେ, ପଡ଼ିଥିଲା ଜଟା ପକ୍ଷୀ ଯେ ନଟା ମଧ୍ୟରେ।
ଆଚ୍ଛା।
ଆସ ଆସ ବୋଲି ପାଖକୁ ଡାକିବ, ଏପଟେ ଗଲା ବୋଲି ନ ଦେଖାଇବ, ମାତ୍ର କହିଣ ବାରତା ପିଣ୍ଡୁ ଯିବ ତାର ପ୍ରାଣ।
ହଁ। ଧୀରେ ଧୀରେ।
ଏଇଟା ଲେଖା ହୋଇଅଛି ଗ୍ରନ୍ଥ ରାମାୟଣ, ଅରଣ୍ୟ କାଣ୍ଡରୁ ମୁଁ ଦେଲି କହିଣ।
ସତରେ?
କହ ପାଇବ କି ତୋର ମନ ଲୋ ସରୁବାଲି, ଆଜ ପାଇବ କି ତୋର ମନ? ହେଲାନି। ଜଟା ପକ୍ଷୀ ଦେଖେଇଦେଲା ଏଇପଟେ ଗଲେ ବୋଲି ମରିଗଲା, ଡାକିଲା ଦେଖେଇଲା ମଲା, ହେଲାନି?
ହେଲା ନାଇଁ ଗାହାଣ, ହେଲା ନାଇଁ ଗାହାଣ, ଆଉ କେଉଁ ପରି ଥିଲେ ସଭାକୁ ଆଣ, ହେଲା ନାଇଁ ଗାହାଣ।
ଏ ହବ ହବ ଲୋ ଧନ, ହବ ହବ ଲୋ ଧନ, ତୋ ମା ବିକୁଥିଲା ବଜାରେ ପାନ, ହବ ହବ ଲୋ ଧନ।
ଯଦି ଏ କଥାରେ ନଅଣ୍ଟେ ମନ, ଆଜ ବୁଝାଇ କହିବି ସୁନ୍ଦର ରାମାୟଣ।
ହଁ।
ବୁଢା ପିଲା ଆହେ ବାବୁ ମାନେ ଡେରନ୍ତୁ ଶ୍ରୁତି, କହିବି ପଚାରିବା ଏହି ଯେ ଭାରତୀ।
ଆହା। ଆଚ୍ଛା।
ଚଣ୍ଡାଳ ରାବଣ କରିଲା ମୂର୍ଖପଣ, ତାର ପୁଅ ଅଟଇ ଯୋ ମହି ରାବଣ। ତାହାଙ୍କୁ ଡକାଇ କରି ପଠାଇବ ଗୁପତେ, ଶ୍ରୀରାମ ଲକ୍ଷ୍ମଣଙ୍କୁ ପାତାଳକୁ ନବ ସତେ।
ଆହା। ଆହା।
ପାତାଳପୁରେ ରଖିବ ନେଇ ଶ୍ରୀରାମ ଲକ୍ଷ୍ମଣ, ଖୋଜି ଖୋଜି ଯିବ ବୀର ହନୁମାନ।
ଆଚ୍ଛା।
ଯେତେବେଳେ ହନୁମନ୍ତ ପାତାଳେ ଯିବ, ପାତାଳ ମା କାଳୀଙ୍କୁ ସେ ଭେଟିବ।
ନିଶ୍ଚୟ।
ହେଉଅଛି ହାଲା ପୁଣି ସେ ପାତାଳ ଭୁବନରେ, ପକାଇବ ବଳି ମହିରାବଣ ସେହି ମନ୍ଦିରେ।
ଆହା।
ଦୁର୍ଗାଙ୍କର ନିକଟେ ଯାଇଣ ହନୁମନ୍ତ, କହିବ କେଡ଼େ କର୍ମ କରୁଅଛୁ ତୁ ଆଦି ମାତ। ହନୁମାନ କହିବେ, ତୁ ଜଗତର ମା ହୋଇ ନରବଳି ଖାଉଛୁ, ମୋ ପ୍ରଭୁଙ୍କୁ ମାରିବା ପାଇଁ ଚଣ୍ଡାଳ ରାବଣ ଆଣିକି ରଖିଛି।
ଆହା। ଆଚ୍ଛା ଆଚ୍ଛା। ହଁ।
ଦୁର୍ଗା କହିବେ, ହେ ପବନ ପୁତ୍ର, ତମେ ଯାଇକିରି ପ୍ରଭୁଙ୍କୁ କହିବ, କାଲି ପ୍ରଭାତରୁ ଚଣ୍ଡାଳ ଯେତେବେଳେ ଏଇ ମୋ ପାଖକୁ ଆଣିବ, ସେ କହିବ ତମେ ଦୁଇ ଲୋକ ଯାକ ଏଠି ପ୍ରଣାମ କର।
ହଁ।
ୟାଙ୍କୁ କହିବ ଆମେ ରାଜପୁତ୍ର, ଆମକୁ ପ୍ରଣାମ ଜଣା ନାହିଁ, ତମେ ଦେଖେଇଦେଲେ ଆମେ ସେ ଅନୁସାରେ ପ୍ରଣାମ ଦଣ୍ଡାୟମାନ ହେବୁ। ହନୁମାନ ଯାଇକିରି ଭଗବାନଙ୍କୁ କହିବ, ହେ ପ୍ରଭୁ, ଚଣ୍ଡାଳ ରାବଣ ତମକୁ ନବ କାଲିକି ଦେବୀ ମନ୍ଦିରରେ ବଳି ଦେବା ପାଇଁ।
ହଁ। ଆଚ୍ଛା।
ଯେତେବେଳେ ସେ କହିବ ତୁମେ ଦଣ୍ଡାୟମାନ ହେଇକିରି ପ୍ରଣାମ କର, ତମେ କହିବ ଆମେ ରାଜପୁତ୍ର, ଆମକୁ ଜଣା ନାହିଁ।
ହଁ।
ଏ କଥାଟା ହନୁମନ୍ତ କହିଥିବ। ପାଇବ ରାମ ରଜନୀ ମହି ଯେ ରାବଣ, ରାମ ଲକ୍ଷ୍ମଣଙ୍କୁ ଘେନି ମନ୍ଦିରକୁ ଜାଣ, କହିବ ତୁମ୍ଭେ ଦୁଇ ଜଣ ପ୍ରଣାମ ହୋଇବ। ତାହେଲେ ସେଦିନ କହିବେ ହେ ଦେବତା ରାଘବ, ଆମ୍ଭେ ବେନି ଭାଇ ରାଜା ଘରେ ଜାତ, ଜାଣିନାହୁଁ କେମିତି ବୋଲି ଦଣ୍ଡବତ। ଡ଼ାକି ଡ଼ାକି ମହିରାବଣ ସେଦିନ ତ ନେଲା, ବାବା ଦଣ୍ଡାୟମାନ କଥା ଦେଖାଇଲା। ଧରିଣ କୁଟା ସେଦିନ ଚଣ୍ଡାଳ, ପଡ଼ିବ ଗୁହାରି ପୁଣି ଦୁର୍ଗା ପାଦ ତଳ। ଡ଼ାକି ଡ଼ାକି ନେଲା ପ୍ରଭୁଙ୍କୁ ସେ ସ୍ଥାନେ, ଦେଖାଇଲା ପଶିବା ଶରଣ ଯେ ସଲେ।
ହଁ।
ଡ଼ାକି ଡ଼ାକି ନେଇ କରି ତାଙ୍କୁ ଦେଖାଇଲା।
ଆହା।
ମାତ୍ର ହନୁମାନ ଦୁର୍ଗାଙ୍କ ପଛ ପଟେ ଥିଲା, ଦେବୀ ଅସ୍ତ୍ର ଧରିଥିଲା ପବନ କୁମର, ଛେଦନ କଲା ମହିରାବଣ ଶିର।
ଆହା। ଠିକ।
ଡାକି କରି ନେଲା ଦେଖେଇଦେଲା, ଦେଖାଇବାରୁ ତା ପିଣ୍ଡୁ ପ୍ରାଣ ଗଲା। ଏଇଟା ରାମାୟଣ ମଧ୍ୟେ ଲେଖିଲା ଲୋ ସରୁବାଲି, ଲଙ୍କା କାଣ୍ଡରେ ଲେଖନ ହେଲା।
ନିଶ୍ଚୟ।